ମଦରେ ବୁଡ଼ିଲେ କଳାମାଟିଆର ସରପଞ୍ଚ। ଏ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଏ ବ୍ୟକ୍ତି ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନ କଳାମାଟିଆ ପଞ୍ଚାୟତର ମଦୁଆ ସରପଞ୍ଚ ସମୀର ମଲ୍ଲିକ। ତେବେ ନଜର ପକାନ୍ତୁ ଏ ଭିଡିଓ ଉପରେ ଆଉଥରେ, କିପରି ଭାବରେ କଳାମାଟିଆର ସରପଞ୍ଚ କିଛି ବନ୍ଧୁମାନଙ୍କ ସହ ମିଶି ମଦ ପିଇବାରେ ବ୍ୟସ୍ତ। ସବୁଠାରୁ ବଡ଼ କଥା ହେଉଛି, ଜଣେ ପଞ୍ଚାୟତର ଲୋକ ପ୍ରତିନିଧି ହୋଇ ଜଣେ ଲୋକଙ୍କ ଭରସା ଆଉ ବିଶ୍ୱାସ ଜିତିବା କଥା, କିନ୍ତୁ ସେଠି ସେ ନିଜେ ମଦ ପିଇ ମାତାଲ, ଆଉ ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭଲସେ ନଜର ପକାନ୍ତୁ ଏ ଫଟୋଟିକୁ। ଏ ହେଉଛି ସେଇ ଘୋଡ଼ାମୁହାଁ ମଦୁଆ ସରପଞ୍ଚ, ଯିଏକି ଖୋଦ୍ ପୁଣି ଶାସକ ଦଳର ରୁମ ଛେଲା ଭାବେ କାର୍ଯ୍ୟ କରେ। ଖାଲି ସେତିକି ନୁହେଁ, ଏ ସରପଞ୍ଚର ରାଜନୀତି ଯେତିକି, ଗୁଣ୍ଡାଗିରି ମଧ୍ୟ ତାଠାରୁ ଅଧିକ। କାରଣ ଗତ କିଛି ଦିନ ତଳେ ଉକ୍ତ ପଞ୍ଚାୟତରେ ସରକାରୀ ଫାଇଲ ଗାୟବକୁ ନେଇ ଉକ୍ତ ରୁମଛେଲା ସରପଞ୍ଚ ସମୀର ବରୀ ବ୍ଲକର ମୁଖ୍ୟ କିରାଣୀଙ୍କୁ ମାଡ଼ ମଧ୍ୟ ମାରିଥିଲା, ଆଉ ଯାହାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଶାସକ ଦଳର ଏଭଳି ମଦୁଆ ସରପଞ୍ଚଙ୍କୁ ତୁରନ୍ତ ବହିଷ୍କାର ଦାବି ସହ ସରକାର ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।